ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଜଣାଇବି। ଏଇଟା ଯେଉଁ ଭ୍ୟାକେନ୍ସି ଆସିଛି, ଆପଣମାନଙ୍କୁ କହିଦେଉଛି, ଏଇଟା ଗେଷ୍ଟ ଟିଚର ପାଇଁ ସେକେଣ୍ଡାରୀ ଲେଭେଲ୍ ପାଇଁ ଆସିଛି। ଏଇଟା କେବଳ ଗେଷ୍ଟ ଟିଚର ପାଇଁ ଏଇ ଭ୍ୟାକେନ୍ସିଟା ଆସିଛି। ତା ଆଗରୁ କହିବାରୁ ଏଇଟା ଯେଉଁ ପବ୍ଲିଶ କରିଛି, କେଉଁମାନେ ପବ୍ଲିଶ କରିଛନ୍ତି? ତାକୁ 3/11 ତରଫରୁ ଏଇଟା ପବ୍ଲିଶ ହେଇଛି ଅଲରେଡ଼ି। ଦେଖନ୍ତୁ, Office of the Collector, District Magistrate, Nuapada ତରଫରୁ ଏଇଟା ଆସିଛି। ଯେହେତୁ SC ST development ତରଫରୁ ଏଇଟା ଭ୍ୟାକେନ୍ସି ଆସିଛି। ଏଥିରେ ଯେଉଁ କ୍ଲାସ୍ ଗୁଡ଼ିକ କେମିତି ରହିବ ଦେଖନ୍ତୁ। ଏଥିରେ ଅଷ୍ଟମ, ନବମ ଏବଂ ଦଶମ ରହିବ। ଏଥିରେ ଯେଉଁମାନେ ଏଇ ଗେଷ୍ଟ ଟିଚରରେ ପକାଇବେ, ଏଥିରେ ଆପଣ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପଢ଼ାଇବାକୁ ପଡ଼ିବ। ତାପରେ ଏଥିରେ ଆପଣଙ୍କୁ 12,000 ସାଲେରୀ ପର ମନ୍ଥ ଆପଣଙ୍କୁ ଦେବେ। କେତେ? 12,000 ପର ସାଲେରୀ ଆପଣଙ୍କୁ ଦେବାକୁ ପଡ଼ି ପାଇବେ, ତାମାନେ ସାଲେରୀ ଯେତେବେଳେ ଜବ୍ ପାଇପାରିବେ। ତା ଆଗରୁ କହିବାକୁ ଦେଖନ୍ତୁ, ଏଥିରେ କେତେଟା ପୋଷ୍ଟ। ମ୍ୟାଥମେଟିକ୍ସ ପାଇଁ ଚାରି ଗୋଟି ପୋଷ୍ଟ ବାହାରିଛି ଯେ 8ରୁ 10 ପର୍ଯ୍ୟନ୍ତ ପଢ଼ାଇବାକୁ ପଡ଼ିବ। ଏଥିରେ BSc ସହିତ ମ୍ୟାଥମେଟିକ୍ସ ୱିଥ୍ 50% ମାର୍କ ଦରକାର ଆପଣଙ୍କୁ, ଯେଉଁଟା BD ବି ମଧ୍ୟ କରିଥିବା ଦରକାର। ଯଦି 2 ଇୟର୍ ଏକ୍ସପିରିଏନ୍ସ ଅଛନ୍ତି, ତାହେଲେ ବି ଚଳିବ। ଏଥିରେ ଇଂଲିଶ ମିଡ଼ିୟମ୍ ଥିଲେ ହେଲେ ଚଳିବ ଏବଂ ଓଡ଼ିଆ ମିଡ଼ିୟମ୍ ଥିଲେ ବି ମଧ୍ୟ ଚଳିବ। ସର୍ବପ୍ରଥମେ ଆପଣ ମ୍ୟାଥମେଟିକ୍ସରେ 50% ଆପଣ ଥିବା ଦରକାର, BSc କରିଥିବା ଦରକାର, ମ୍ୟାଥମେଟିକ୍ସ ଥିବା ଦରକାର। ତାପରେ ଏଥିରେ ସାଇନ୍ସ ପାଇଁ ଏଥିରେ କ'ଣ ମାଗିଛି ମୁଁ ଆପଣଙ୍କୁ କହୁଛି। BSc honours ଥିବା ଦରକାର, then chemistry, physics, botany, zoology with maximum 50% mark, aggregate BD କରିଥିବା ଦରକାର, ବୁଝି ନିଅନ୍ତୁ। ତାପରେ ଇଂଲିଶ ପାଇଁ ଓନ୍ଲି BA bachelor କରିଥିବା କଥା, ଇଂଲିଶ ଥିବା ଦରକାର, ମ୍ୟାକ୍ସିମମ୍ 50% ଥିବା ଦରକାର ଆଣ୍ଡ BD କରିଥିବା ଦରକାର। ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, କ'ଣ କରିବେ, ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଗୋଟେ the teaching connection subject the per syllabus CBSE patient ବା ICS patient board ଆପଣ ଜାଣିପାରିବେ। ତାପରେ ଏଥିରେ ଦେଖନ୍ତୁ, ଆପଣଙ୍କୁ କହିଦେଉଛି ଆଉ ଗୋଟେ କଥା, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ସାଲେରୀ ଆପଣଙ୍କୁ 12,000 ପର ମନ୍ଥ ଆପଣ ସାଲେରୀ ଦେଖିବାକୁ ପାଇବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଦ ଭ୍ୟାକେନ୍ସି ଆଭେଲେବଲ୍ ପ୍ରପୋର୍ସନ୍ ଆପଣ ଥ୍ରୀ ସବଜେକ୍ଟ ଟିଚର ହେଇଥିବା ଦରକାର, ଯେଉଁଟା ଇଂଲିଶ ଯେଉଁ ଆସିଛି ଭ୍ୟାକେନ୍ସି ପୋଷ୍ଟ ଗୁଡ଼ାକ, ସେଇ ହିସାବରେ ସବଜେକ୍ଟ ଦେଇଥିବା ଦରକାର। ତାପରେ ଦେଖନ୍ତୁ, ଏଇ ଥିଲା ଏହାର ଥିଲା। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିପାରିବେ। ଏଥି ଯେଉଁ ଆସିଛି ଭ୍ୟାକେନ୍ସିଟା ମୁଁ କହିଦେଉଛି ଆପଣମାନଙ୍କୁ ଗୋଟେ କଥା, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଟୋଟାଲ୍ 12 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଜବ୍ଟା କେବଳ ଓଡ଼ିଶାରେ ରହିବ ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କ ଜବ୍ଟା ରହିବ। ଏଥିରେ କ'ଣ ହେବ ଆଉ ଗୋଟେ କଥା, ଏଥିରେ ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। କାହାକୁ ବି ଆବେଦନ କରିପାରିବା ଏଟା ନୁହେଁ, କିନ୍ତୁ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ କେଉଁ ସବଜେକ୍ଟ ବାଟିବେ। TGT art science ଯେଉଁଟା ଆପଣଙ୍କ ପୋଷ୍ଟ ପାଇଁ ଆସିଛି, ଏଥିରେ ପୋଷ୍ଟ ନାଁ ଦେବେ, ସାଇନ୍ସ ଦେବେ, ଇଂଲିଶ ଦେବେ, ମ୍ୟାଥମେଟିକ୍ସ ଦେବେ, ଯେଉଁଟା ଦେବେ ଏଥିରେ ଦେବାକୁ ପଡ଼ିବ। ତାପରେ ଏଥିରେ ଆପଣଙ୍କ କ୍ୟାଣ୍ଡିଡେଟ୍ ଅପସନ୍ ଦେବା, 1, 2, 3 ଅପସନ୍ ଦେବାକୁ ପଡ଼ିବ, ବୁଝିପାରିଲେ? ତାପରେ ଆପଣଙ୍କ ନେମ୍ ଦେବେ, ତାପରେ ବାପାଙ୍କ ନାଁ ଦେବେ, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଦେବେ, ପୋଷ୍ଟ ଦେବେ, PS ଦେବେ, ଡିଷ୍ଟ୍ରିକ୍ଟ ଦେବେ, ପୋଷ୍ଟ ଦେବେ, ଏଟ୍ ଦେବେ। ଯେଉଁ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଥିଲା, ପରମାନେଣ୍ଟ ଆଡ୍ରେସ୍ ସେମିତି ଦେବେ, ସେମିତି ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। Contact number any WhatsApp number ଥିବା କଥା। ଆଣ୍ଡ ଆଉ ଗୋଟେ ଦେବା କଥା, ଡେଟ୍ ଅଫ୍ ବାର୍ଥ ଦେବାର କଥା, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଥମ୍ବନେଲ୍ ଦେବାର କଥା, ତାପରେ ନ୍ୟାସନାଲିଟି କେଉଁଟା, ତାପରେ ଆପଣ କେଉଁ କାଷ୍ଟ ବିଲଙ୍ଗ କରନ୍ତି, SC, ST, OBC, UR ଯେଉଁଟା ଅଛି, ତାପରେ ମେଲ୍ କି ଫିମେଲ୍ କୋଡ଼୍ ଦେବା, ମ୍ୟାରିଡ୍ କି ଅନମ୍ୟାରିଡ୍ ସେଇଟା ଦେବାକୁ ପଡ଼ିବ। ଦେନ୍ HSCର ଆପଣ ସବୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। SSC, +2 arts, science, graduation, BD, ଏଇସବୁ ସାର୍ଟିଫିକେଟ୍ ଡକୁମେଣ୍ଟ ଦେବାର ପଡ଼ିବ। ସବଜେକ୍ଟ ଦେବେ, ୟୁନିଭର୍ସିଟି ଦେବେ, ଇୟର୍ ପାସିଂ ଦେବେ, ମାର୍କସିଟ୍ ଦେବେ, ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ମାର୍କ ଅପସନ୍ କେତେ ଥିଲା, ପରସେଣ୍ଟେଜ୍ କେତେ ଥିଲା, କ୍ୟାରିୟର ମାର୍କ କେତେ ଥିଲା, ସେଇଟା ମଧ୍ୟ ଆପଣ ଏଥିରେ ସବୁକିଛି ଡିଟେଲ୍ସ ଦେବାକୁ ପଡ଼ିବ। ଏଇଟା ଦେଇସାରିଲା ପରେ ଆପଣ କ'ଣ କରିବାକୁ ଦେଖିବାକୁ ପଡ଼ିବ, ଗୋଟେ ଡେଟ୍ ଦେବାକୁ ପଡ଼ିବ, ପ୍ଲେସ୍ ଦେବାକୁ ପଡ଼ିବ, ତାପରେ ଫୁଲ୍ ସିଗ୍ନେଚର, କ୍ୟାଣ୍ଡିଡେଟ୍ ଯିଏ ଆପ୍ଲାଏ କରିବେ ତାର ସିଗ୍ନେଚର ଦେବାକୁ ପଡ଼ିବ। ଏଇସବୁ ୟାର ଯେଉଁ ଫର୍ମଟା କହିଲି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ଦେନ୍ କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ପ୍ରୋସେସଟା ଅଫଲାଇନ୍ ପ୍ରୋସେସ୍ ରହିବ। ଏଇ ମାନେ ଅଫଲାଇନ୍ରେ ପ୍ରୋସେସ୍ ସ୍ପୋର୍ଟସ ରେଜିଷ୍ଟର ହିସାବରେ ଆପଣଙ୍କୁ ପୋଷ୍ଟାଲକୁ ଯାଇ, ପୋଷ୍ଟ ଅଫିସକୁ ଯାଇ ଏଇଟାରେ ପୋଷ୍ଟ କରିବାକୁ ପଡ଼ିବ। କେଉଁ ସ୍ଥାନକୁ ପୋଷ୍ଟ କରିବାକୁ ପଡ଼ିବ ତ ମୁଁ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ କହିଦେଉଛି। ଏଥିରେ ଦେଖନ୍ତୁ, ସବୁକିଛି ମେନସନ୍, ସ୍ପିଡ଼ ପୋଷ୍ଟ ରେଜିଷ୍ଟରରେ ଆପଣ ପୋଷ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, କେବେ ରିସିଭ୍ କରିବାକୁ ପଡ଼ିବ ତା ବିଷୟରେ ମଧ୍ୟ ମେନସନ୍ କରାହେଇଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଗୋଟେ ଆଡ୍ରେସ୍ ଅଛି, ଦେଖନ୍ତୁ। ଆପଣଙ୍କୁ ଦେଖିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ନୂଆପଡ଼ା ତରଫରୁ ଏଇଟା ଆସିଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲକୁ ଯାଇ, ପୋଷ୍ଟ ଅଫିସକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ।